ବାବୁଙ୍କର କମଳା ଖାଇବାରେ ମନ ଅଛି, ଆଉ ପରିବା ହାଟକୁ ଆସିକି କିଛି ପରିବା କିଣା ହେଇନି, ଯାଇକିରି କମଳା ବାଛିବାରେ ଲାଗି ପଡ଼ିଲେ। ମୁଁ କହିଲି ଭଲ ହେଇଛି, ସେ କମଳା ବାଛନ୍ତୁ, ମୁଁ ଟିକେ ଭିଡ଼ିଓ କରିଦିଏ, ନହେଲେ କେମିତି କହିବି ମୋ ୟୁଟ୍ୟୁବ୍ ପରିବାରକୁ ମୁଁ ଏବେ କ'ଣ କରୁଛି ବୋଲି। ମୋ ସମୟ ତ ଏବେ ଏତେ ବ୍ୟସ୍ତତାରେ କଟୁଛି ଯେ କ'ଣ ଆଉ କହିବି। ସବୁଦିନ ସେଇ ଏକା ଏକା କଥା କହିବାକୁ ବି ଭଲ ଲାଗୁନି। ହେଲେ କାଲି ତ ସମ୍ପୂର୍ଣ୍ଣ ଅରୁଆ ରୋଷେଇ ହେବ। ବୋହୂମାନେ କହିଲେ, ବୋଉ ତମେ ଟିକେ ଆଜି ହାଟକୁ ଯାଅ। ମୁଁ ସେଇଠୁ ଆଙ୍କୁ କହିଲି ଚାଲ ଯିବା ଟିକେ ହାଟକୁ ପରିବା ଆଣିବାକୁ। ସିଏ ତ ଆସୁ ଆସୁ କ'ଣ କମଳା ବାଛି ପକେଇଲେ। ଭଲ କମଳା ଅବଶ୍ୟ, କିଛି କମଳା ଆମେ କିଣିଦେଲୁ। ତାପରେ ତରବର ହେଇ ମୁଁ ଟିକେ ହାଟ କରିଦେଲି। ହାଟ କରିବାର କାରଣ ଏଇଆ ଯେ କାଲି ଯେମିତି ଭଲରେ ଘରେ ରୋଷେଇଟା ହେବ, ସଜ ପରିବା ଟିକେ ଆସିବ। ହେଲେ ମୋତେ ଏତେ ବାଧା ଲାଗୁଥିଲା ଯେ କହନ୍ତୁନି। ତାପରେ ମୋର ତ ଅଣ୍ଟା ଦୋଷ ନା, ଯେଉଁ କାମଟା ନଇଁକି କଲେ ମୋତେ ଭାରି କଷ୍ଟ ଲାଗେ। ଦେଖିବେନି ଭେଣ୍ଡି ବାଛୁ ବାଛୁ ମୁଁ କେମିତି ବସି ପଡ଼ିଲି। ନଇଁବା ମୋ ପାଇଁ ସବୁଠୁ କଷ୍ଟକର। ସେ ଯାହା ବି ହଉ, ବଛାବଛି କରି ଅଳ୍ପ ସ୍ୱଳ୍ପ ପରିବା ଧରିକି ହାଟ ସାରିଦେଇ ଘରକୁ ଆସିଲି। ଘରକୁ ଫେରିଲା ବେଳକୁ ସବୁଆଡ଼କୁ ଅନଉଥିଲି। ହାଟ କଥା ତ ସରିଲା ହାଟରେ, ବାଟ କଥା ପୁଣି ମନକୁ ଆସିଲା। ଆମରି ଏଇ ଗାଁ କଥା ମନେ ପଡ଼ୁଥିଲା। ସେତେବେଳେ ଦୀପାବଳିଟାରେ ପ୍ରତି ଦୁଆର ମୁହଁରେ ଦୀପ ଜଳୁଥିଲା ନିଶ୍ଚୟ। ଆଉ ଏଇ ଯେଉଁ ଲିଚୁ ଫିଚୁ ଆମ ଅମଳର କଥା ଏସବୁ ନୁହଁ, ଆମେ କେବେ ସେସବୁ କାରବାର କରିନଥିଲୁ। କିନ୍ତୁ ପ୍ରତ୍ୟେକ ଅଗଣାରେ ମିଞ୍ଜି ମିଞ୍ଜି ଜଳୁଥିବା ଦୀପ ଆଉ ତାର ଯେଉଁ ଶୋଭା, ତାର ଯେଉଁ ସୌନ୍ଦର୍ଯ୍ୟ, ଅନ୍ଧକାର ରାତିରେ ସେ ଯେଉଁ ଦୀପର ସ୍ନିଗ୍ଧ ଆଲୁଅ ଏବେ ଆଉ ଦେଖିବାକୁ ମିଳୁନି। ଏଇ କଥା ଭାବୁ ଭାବୁ ଆମେ ଇଏ ସ୍କୁଟରରେ ଆଣି ପରିବାପତ୍ର ନଦି ଦେଇଥିଲେ। ଏଇ କଥା ଭାବିଲି ଏଇଥିପାଇଁ ଯେ ହାଟରେ ବହୁତ ଲିଚୁ ବଲ୍ ଦୋକାନ ସବୁ ଥିଲା, ତେଣୁ ପରିବା କିଣୁ କିଣୁ ମୋ ମନ ଯାଇ ସିଆଡ଼େ ଥିଲା। ତାରି ଭିତରେ ପରିବା କିଣିକି ଆଇଲି। ବାଟରେ ଦେଖିଲା ବେଳକୁ ବି ପ୍ରତି ଘର ଲିଚୁ ଆଲୁଅରେ ସାଜସଜା ହେଇଥିଲା। ଏ ସଜସଜା କିନ୍ତୁ କାଲି ଆମର ହେଇନଥିଲା। ଆସିକି ଖାଇ ପିଇକି ଶୋଇପଡ଼ିଲି, ଥକି ଯାଉଛି ତ ଏବେ ବହୁତ। ସକାଳୁ ଉଠିଲା ବେଳକୁ ଆରେ ଆମ ଘରେ ବି ଲିଚୁ ଟଙ୍ଗା ହେଇଯାଇଛି। ହଁ, ପିଲାଙ୍କ ମନ। ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନଥିଲେ, କିନ୍ତୁ ପୂର୍ବ ଆକାଶ ନାଲି ଦେଖାଗଲାଣି। ମୁଁ ତରବର ହେଇ ବାଡ଼ିକି ଫୁଲ ତୋଳିବାକୁ ପଳେଇଲି। ଫୁଲ ତୋଳିବାକୁ ଯାଇକି ମୋତେ ଆଜି ଏତେ ଖୁସି ଲାଗିଲା। ପ୍ରଚୁର ମନ୍ଦାର ସବୁ ଗଛରେ ଫୁଟିଥିଲା। ହଳଦିଆ ମନ୍ଦାର ଗଛଟା ପ୍ରାୟ କମ୍ ଫୁଟେ, ସେଟା ଫୁଟିଥିଲା। ଆଉ ଏ ଗଛରେ ତ ପ୍ରବଳ ମନ୍ଦାର ଫୁଟିଥିଲା। ମନ୍ଦାର ସବୁକୁ ତୋଳିକି ଆଣି ମୁଁ ଗୋଟେ ଜାଗାରେ ରଖିଲି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଗୋଟିଏ ଗୋଟିଏ ଗଛରେ 8 10ଟାରୁ ଅଧିକ ମନ୍ଦାର ଫୁଟିଥିଲା। ତେଣୁ ମୋ ମନଟା ବହୁତ ଖୁସି ହେଇଗଲା। ମୁଁ ସେ ମନ୍ଦାର ଫୁଲ ସବୁକୁ ଆଗ ତୋଳି ପକେଇଲି। ଫୁଲ ସକାଳୁ ନ ତୋଳିଲେ ମୋ ମନଟା ଭଲ ଲାଗେନି। ସବୁ ଗଛ ଅବଶ୍ୟ ମୁଁ କେବେ ବି ନଣ୍ଡା କରି ଫୁଲ ତୋଳେନି, ହେଲେ ଠାକୁରଙ୍କୁ ଟିକେ ଅଧିକ ଫୁଲରେ ସଜେଇଲେ ମୋତେ ବହୁତ ଭଲ ଲାଗେ। ଆଜି ସବୁଠୁ ଆହୁରି ଖୁସିର ଗୋଟେ କାରଣ ଥିଲା ଯେ ବାଡ଼ିରେ ନୂଆ ହେଇକି ବଉଳ ଫୁଲ ଫୁଟିବା ଆରମ୍ଭ ହୋଇଥିଲା। ମୁଁ ଅଳ୍ପ ଦୁଇଟା ବଉଳ ଫୁଲ ବି ଆଣିଲି। ବଉଳ ଫୁଲ ଧରି ଆସିଲା ବେଳକୁ ଏଠି ପୁଣି ଗଙ୍ଗଶିଉଳି ଫୁଲ ବି ଫୁଟିଛି। ହେଲେ ଆମ ଗଙ୍ଗଶିଉଳି ଫୁଲ ସବୁ ନା ସବୁ ତୁଳସୀ ଗଛ ଉପରେ ହିଁ ପଡ଼ିଥାଏ। ତାକୁ ସବୁ ଗୋଟେଇ ପଟେଇ ଆଣି ଥୋଇ ଗାଧେଇ ପାଧେଇ ଠାକୁର ଘରକୁ ଆସିଲା ବେଳକୁ ସୁନ୍ଦର ରଙ୍ଗୋଲିଟିଏ ହେଇଛି। ସେ ରଙ୍ଗୋଲିକି ଦେଖି ଠାକୁରଙ୍କୁ ପ୍ରଣାମ କରି ଯାଇକି ଫୁଲ ଗୁନ୍ଥିବାରେ ଲାଗି ପଡ଼ିଲି। ମୁଁ ତ ପ୍ରତି ଗୁରୁବାର ରବିବାର ଠାକୁରଙ୍କୁ ମାଳଟି ଦେବାକୁ ଭାରି ମନ କରେ। କେତେବେଳେ ଦେଇପାରେ, କେତେବେଳେ ଦେଇପାରେନି। ଆଜି ତ ଫୁଲ ତୋଳିଥିଲି, ତେଣୁ ଯାଇ ମାଳ ଗୁନ୍ଥିବାରେ ବସିଗଲି ଆଉ ମାଳ ଗୁନ୍ଥିଲି। ଏବେ ମୋତେ କିଏ ଜଣେ ଲକେଟ୍ ତିଆରି କଥା ପଚାରିଥିଲେ। ଭାବୁଛି ଦିନେ କେବଳ ମାଳର ଲକେଟ୍ କେମିତି ହୁଏ ଆଉ ମାଳରେ କେମିତି ଯୋଡ଼ା ହୁଏ ସେଇ ଉପରେ ଗୋଟେ ଭିଡ଼ିଓ କରିବି। ହେଲେ ଏତେ ଶୀଘ୍ର ନୁହେଁ, ଶୀତ ଦିନ ତ ଆଇଲାଣି, ଫୁଲ ବି ସୁଲଭରେ ମିଳିବ। ତାପରେ ମୁଁ ଟିକେ ଏ କର୍ମ ଜଞ୍ଜାଳରୁ ଛୁଟକାରା ପାଇଗଲେ ବସିକି ନିର୍ବିଘ୍ନରେ ମାଳଟିଏ, ମାଳର ଲକେଟ୍ ସବୁ ବନେଇବି। ଆଉ ସେ ଲକେଟ୍ କେମିତି ହୁଏ ଗୋଟିଏ କେବଳ ଭିଡ଼ିଓରେ ସେଇଟା ଆପଣମାନଙ୍କୁ ବି ଦେଖେଇବି। ଆଉ ସବୁଦିନ ତ ମାଳ ଗୁନ୍ଥେ, ମାଳ ଗୁନ୍ଥିବାଟା ଆପଣମାନେ ପସନ୍ଦ କରନ୍ତି ବୋଲି ତାର ଭିଡ଼ିଓ ବି କରିଦିଏ। ଆଜି ବି ମାଳ ଗୁନ୍ଥିଲି। ଆଜି କିନ୍ତୁ ମନ୍ଦାର ଫୁଲ ମିଶାଇ ମାଳ ଗୁନ୍ଥୁଥିଲି। ମୁଁ ଇଆଡ଼େ ମାଳ ଗୁନ୍ଥିଲା ବେଳେ ପିଲାମାନେ ସବୁ ଗାଡ଼ିକୁ ଧୁଆଧୁଇ କରି ଦାଣ୍ଡରେ ଥୋଉଥିଲେ। ଗାଡ଼ି ସବୁ ଧୁଆଧୁଇ ହୋଇ ଥୁଆ ହେଉଛି ଦେଖିକି ଇଏ ତିନିହେଁ ତାଙ୍କ ନିଜ ନିଜର ରିମୋଟ୍ କାର୍ ଧରି ଦାଣ୍ଡରେ ଚଲେଇଲେ। ଆଉ ମୁଁ ପଚାରିଲି, ମୁଁ ହଇରେ, ଏଡ଼େ ବଡ଼ ଖରାରେ କାହିଁକି ଯାଇ ଗାଡ଼ି ଚଲାଉଛ କିରେ? ନା, ଆମେ ପରା ଆମ ଗାଡ଼ି ବି ପୂଜା କରିବୁ ଆଜି, ସେଇଥିପାଇଁ। ମୁଁ କହିଲି ହଉ, ଭଲ ଅଛି, ଭଲ ହେଇଛି।
ମୁଁ ସିଆଡ଼ୁ ପୁଣି ଘେରେ ବୁଲି ଆସିଲି। ମୁଁ ତ ଏକାବେଳେ ବହୁତ ସମୟ ବସିପାରେନି। ଅଧା ମାଳ ଗୁନ୍ଥି ଘେରେ ବୁଲି ଆଇଲା ବେଳକୁ ୟାଙ୍କ କାରନାମା ସବୁ ଦେଖିଲି। ଆଉ ପିଲାମାନେ ତ ସବୁ ଗାଡ଼ି ସଜାଡ଼ିକି ଶୋଇ ଥୋଇ ସାରିଥିଲେ। ତାପରେ ପୁଣି ବସିକି ମାଳଟିକି ସମ୍ପୂର୍ଣ୍ଣ କରିଦେଲି। ଦେଖନ୍ତୁ, ଆଜି ମୁଁ ମନ୍ଦାର ମିଶାଇ ମାଳ ଗୁନ୍ଥିଛି, କାହିଁକିନା ଆଜି ମାଆଙ୍କର ପୂଜାର ଦିନ ଆଉ ମାଆଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ମାଳଟି ଗୁନ୍ଥି ସାରିଲା ବେଳକୁ ମୋର ଖାଇବା ବେଳ। ଆଜି ଟିକେ ବି ଡେରିରେ ଖାଇଲି, କାହିଁକିନା ଗାଧେଇକି ଗୁନ୍ଥି ସାରି ଖାଇଲି ତ। ଆଉ ଆଜି ତ ସବୁ ସାଦା ହେଇଥିଲା। ମିଠାଟା ତ ମୋର ସବୁଦିନ ଜଳଖିଆରେ ନିଶ୍ଚୟ ଥାଏ। ମିଠା ଆଉ ସିମେଇ କ୍ଷୀରି ଖାଇଲି। ଆଉ ଏପଟେ ହୋମ ପାଇଁ ରଙ୍ଗୋଲି କରିସାରିଥିଲେ। ହୋମ ଆମର ହେଉଛି ଗୋଟେ ପିତ୍ତଳ ଥାଳିକୁ ଆମେ ବାଲିରେ ପ୍ୟାକ୍ କରିଦେଉ। ପ୍ୟାକ୍ କରିଦେଇ ତାରି ଉପରେ ରଙ୍ଗୋଲି କରିଦିଆ ହୁଏ, ସେଇଥିରେ ହୋମ ହୁଏ। ତା ଉପରେ ବୋହୂମାନେ ସୁନ୍ଦର ଭାବରେ ସେ ମୁରୁଜ ପକାଇ ଦେଇଥିଲେ। ଭାଇନାକୁ ଅନେଇ ଅନେଇ ଭାଇନା ଆସିଗଲେ। ଆଜି ତ ଭାଇନାମାନଙ୍କର ଭାଉର ଦିନ, ସବୁଆଡ଼େ ସେମାନେ ବ୍ୟସ୍ତ। ତଥାପି ଯାହା ହଉ, ଟିକେ ଚଞ୍ଚଳ ପଳେଇ ଆସିଥିବାରୁ ଆମ ମନ ବି ଖୁସି ହେଇଗଲା। ଖାଇ ପିଇକିରି କ'ଣ ଗୋଟେ ହୋମ ଫୋମ କରିବାକୁ ଭଲ ଲାଗିବ? ପିଲାମାନେ ସବୁ ଏଣୁ ତେଣୁ ଖାଇକି ଥିଲେ। ବଡ଼ ପୁଅ ତାର ସରବତ ପିଇକି ଥିଲା। ଆମେ ତ ଏବେ ଉପାସ ରହିପାରୁନୁ, ଆମେ ଦିହେଁ ଯାକ ଜଳଖିଆ ଖାଇ ଦେଇଥିଲୁ, ମାନେ ମଉସା ଆଉ ମୁଁ। ଭାଇନା ତ ଆମ ଗାଁ ଭାଇନା, ଗଣେଶ ଭାଇନା କହିଲେ ଆମ ଗାଁରେ ସମସ୍ତେ ଜାଣନ୍ତି, ଆଉ ଗାଁର ପ୍ରତ୍ୟେକ କର୍ମ କାର୍ଯ୍ୟ ସିଏ ହିଁ କରନ୍ତି। ତେଣୁ ଆମ ଘର ପୂଜା ଆଉ କିଏ କରିବ? ଭାଇନା ଆସିଗଲେ। ହୋମ ବ୍ୟବସ୍ଥା ତ ସବୁ ହେଇଯାଇଥିଲା। ପିଲାମାନେ ବଡ଼ ଆଗ୍ରହରେ ବସି ପଡ଼ିଥିଲେ। ଦେଖୁନାହାନ୍ତି, ଆମ ସୁଲୁ ପୁରା ଧ୍ୟାନ ମୁଦ୍ରାରେ ବସିଛି। ଭଲ କଥା, କିଛି କିଛି ସମୟ ପିଲାମାନେ ଏମିତି ନୀରବ ବସିଲେ ସେମାନେ ନୀରବତାର ମଜାଟା ଜାଣିପାରିବେ। ସବୁବେଳେ ତ ଡିଆଁ ଧାପଡ଼ା ଚଲାଉଛନ୍ତି। ଆଉ ଚୁପ୍ ହେଇକି ସମସ୍ତେ ପିଲା ଯାକ ବସିଥିଲେ। ମୁଁ ସେଠି ଭାଇନାଙ୍କୁ ଟିକେ ସାହାଯ୍ୟ କରୁଥିଲି। ମୋତେ ହୋମ ଦେଖିବାକୁ ବହୁତ ଭଲ ଲାଗେ। ଯେଉଁଠି ବି ହୋମ ହେଉଥାଏ, କାହିଁକି କେଜାଣି ମୋତେ ହୋମର ଶିଖା ଦେଖିବାକୁ ବହୁତ ଭଲ ଲାଗେ। ସେତେବେଳେ ଯେତେବେଳେ ଆମେ ଚୁଲି ଲଗାଉଥିଲୁ, ସବୁଦିନ ସବୁଦିନ ଗାଧେଇକି ଆସି ଚୁଲି ଲଗାଇବାକୁ ବି ମୋତେ ବହୁତ ଭଲ ଲାଗେ। ଆଉ ମୋ ଅପା ଯିଏ ଚାଲିଗଲେଣି, ମୋ ଯାଆ, ସିଏ କହନ୍ତି ଯେ ଚୁଲି ଜାଳି ଶିଖିନି ତାର ଫୁଙ୍କନଳି ଦରକାର। କାଠ ଯଦି ଶୁଖିଲା ଥିବ, ଚୁଲି ଯଦି ଜାଳି ଶିଖିଥିବ, ଧୂଆଁ କାହିଁକି ହେବ? ଆମେ ପ୍ରାୟ ଫୁଙ୍କନଳି ବ୍ୟବହାର ନ କରିକିରି ସବୁବେଳେ ଦୁଇ ଯା ଯାକ ଚୁଲି ଜାଳୁ, କାହିଁକିନା ପୂର୍ବ ଦିନରୁ ଆମେ କାମ ସବୁ ସଜଡ଼ରେ କରୁ ଆଉ କାଠ ସବୁ ଖରାରେ ଦେଇକି ଭଲ କିନା ଶୁଖେଇ ସାଖେଇ ସାଇତିକି ରଖିଥାଉ। ଆଜି ବି ମୁଁ ହୋମ କାଠ ସବୁ ଖରାରେ ଦେଇ ଦେଇଥିଲି ବୋହୂମାନଙ୍କୁ କହିକି। ଆଉ ମୋତେ ସବୁବେଳେ ଇଚ୍ଛା ହୁଏ ଯେ ହୋମଟା କେମିତି ଭଲରେ ହଉ, କାହିଁକି ନା ପିଲାଦିନୁ ଆଶ୍ରମ ମାଆଙ୍କଠୁ ମୁଁ ଶୁଣିଥିଲି ଯେ ହୋମର ଅଗ୍ନିଶିଖାଟା ଯେତେ ସୁନ୍ଦର ଭାବରେ ଶିଖା ଟେକିବ, ତାହେଲେ ହୋମଟା ସେତେ ଭଲ ହେଇଛି ବୋଲି ମନ ମାନେ ଲାଗିବ। ଆଉ ହୋମରେ ଧୂଆଁ ହେବାଟା ଭଲ ନୁହଁ। ହଁ, ଏମିତି ହୋମରେ ଆମେ ଯେତେବେଳେ ନଡ଼ିଆଟା ଅର୍ପଣ କରିବା କି ଫୁଲ ଅର୍ଘ୍ୟ ଦେବା, ସେତେବେଳେ ଟିକେ ଧୂଆଁ ହେଇପାରେ। ଶେଷକୁ ଯେତେବେଳେ ଆମେ ଯଜ୍ଞ ହୋମ ସମାପନ କରିବା, ସେତେବେଳେ ତ କ୍ଷୀର ଢାଳିବା, ସେତେବେଳେ ତ ଧୂଆଁ ହେବ। କିନ୍ତୁ ଯଦି ବାରମ୍ବାର ନ ଜଳିବାରେ ଅସୁବିଧା ନ ହେଇକି ଯେତେ ନିର୍ବିଘ୍ନରେ ହୋମ କାର୍ଯ୍ୟଟା ହେବ ଆଉ ହୋମ ଅଗ୍ନିଶିଖା ଯେତେ ଭଲ ଉଠିବ, ହୋମଟା ସେତେ ମଙ୍ଗଳଦାୟକ ବୋଲି ବା ସଫଳ ବୋଲି ଭାବିବ। ମୁଁ ସେଇଥିପାଇଁ ସବୁବେଳେ ଚେଷ୍ଟା କରେ ଯେ କେମିତି ଭଲରେ ହୋମଟି ହେବ। ପ୍ରକୃତରେ ହୋମ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ବାବାଇ ତ ଘରେ ନାହିଁ, ତାଙ୍କର ଆଜି ଅଫିସ୍ ଅଛି, ତେଣୁ ସେ ଯାଇଛି। ଇଏ ଦୁଇ ଭାଇ ଥିଲେ। ଆମେ ଯିଏ ପାରିଲୁ ଟିକେ ବସିଲୁ, ଯିଏ ନାହିଁ ନାହିଁ। ମୁଁ ତ ପୁରା ବସିଥିଲି। ହୋମ ବଢ଼ିଆରେ ହେଲା। ମୁଁ ଆଜି ଭିଡ଼ିଓ କରିବିନି ବୋଲି ଭାବିଥିଲି, କାହିଁକି ନା ଦୀପାବଳି ଭଳି ଦିନରେ କିଏ ଦେଖିବ ଭିଡ଼ିଓ, କାହିଁକି ମୁଁ ବି କରିବି ତରବରିଆ ହେଇକି। ହେଲେ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ କିଏ ଅଧା ଯଦି ଆଜି ଦୀପାବଳି ପାଳୁଛନ୍ତି, କିଏ ଅଧା ବି ପାଳୁନାହାନ୍ତି। ତେଣୁ ଆପଣମାନେ ଆଜି ଦୀପାବଳି ପାଳିଲେ ନା କାଲିକି ପାଳିବେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆମର ଏ ହୋମ କାର୍ଯ୍ୟ ଆଜି ଗାଡ଼ି ପୂଜା ପାଇଁ ହେଇଥିଲା। ପ୍ରତିବର୍ଷ କାଳୀ ପୂଜାରେ ଆମର ସବୁ ଗାଡ଼ି ଆମେ ପୂଜା କରିଥାଉ। ପିଲାମାନେ ଗାଡ଼ି ସବୁ ଧୁଆଧୁଇ କରିକି ଅଗଣାରେ ଥୋଇ ଦେଇଥିଲେ। ଆମର ତ ଟିକେ ଜାଗା ରଖିବାକୁ ଅସୁବିଧା। ସେଇ ଅସୁବିଧାରେ ତ ଆମେ ଆଜି ପର୍ଯ୍ୟନ୍ତ ଆମ ପରିବାରର ସଦସ୍ୟ ସଂଖ୍ୟାକୁ ଚାହିଁକି ଗୋଟିଏ ବଡ଼ ଗାଡ଼ି ବି ଆମେ କରିପାରିନୁ। ଦୁଇଟି ଛୋଟ ଗାଡ଼ି ବି ରଖିବା ପାଇଁ ବହୁତ ଅସୁବିଧା, କାହିଁକିନା ଜାଣିଥିବେ ଗାଁ ଗହଳି ଆଉ କନ୍ଦି ରାସ୍ତା, ସେଥିରେ ଗାଡ଼ି ଆସିକି ଦାଣ୍ଡରେ ରହିବାକୁ ମୋଟେ ବି ସୁବିଧାଜନକ ନୁହେଁ। ତଥାପି ଆବଶ୍ୟକତା ମୁତାବକ ତ ପୁଣି କରିବାକୁ ପଡ଼ିବ। ଯେଉଁଟା ନିହାତି ଦରକାର ଆମ ଘରେ, ସେଇଟା ଦରକାର। ଆମେ କୁଆଡ଼େ ବି ଗୋଟେ ବାହାରି ପାରିଲୁନି, ସେଇଥିପାଇଁ ଏବେ ଦୁଇଟି ଗାଡ଼ି ଆମର ଅଛି। ଆଉ ପିଲାମାନଙ୍କର ସବୁ ବାଇକ୍ ଅଛି, ସବୁ ଧୁଆଧୁଇ କରି ଏକାଠି କରିକି ରଖିଥିଲେ। ଭାଇନା ହୋମ କାର୍ଯ୍ୟ ସରିଲା ପରେ ସବୁ ପୁଣି ଯାଇକି ଗାଡ଼ିର ଯାହା ତାଙ୍କର ଯେଉଁ ସିନ୍ଦୁର ଚନ୍ଦନ ଲଗେଇଦେବେ, ଫୁଲ ଦେବେ ଆଉ କପଡ଼ା ବନ୍ଧା ହେବ, ଏଗୁଡ଼ା ସବୁ କଲେ। ଠାକୁର ଘର ଟିକେ ଛୋଟ ଥିବାରୁ ଆମେ ଠାକୁର ଘର ପାଖ ରୁମ୍ଟାରେ ହିଁ ହୋମ କରୁଥିଲୁ। ଆମର ତ ସର୍ବାଗ୍ରେ ଗୁରୁ, ତେଣୁ ଆଜି ଠାକୁରଙ୍କ ପାଇଁ ପିଲାମାନେ ଗୋଟିଏ ହାର କିଣିକି ନେଇ ଆସିଥିଲେ। ଭାବିଥିଲେ କାଳେ ମୁଁ ଗୁନ୍ଥି ପାରିବିନି, ଆଉ ଗୋଟିଏ ହାର କିନ୍ତୁ ମୁଁ ଗୁନ୍ଥି ଦେଇଥିଲି। ତାପରେ ଯାଇକି ହୋମ ପରେ ଠାକୁରଙ୍କୁ ସମସ୍ତେ ପ୍ରଣାମ କରିକି ପୁଣି ପିଲାମାନେ ଭାଇନାଙ୍କ ସାଙ୍ଗେ ଯାଇକି ଗାଡ଼ିର ପୂଜା ଯାହା କରିବା କଥା କଲେ। ସିଆଡ଼େ ଗାଡ଼ି ପୂଜା ଚାଲିଛି। ଏତେବେଳକୁ 2ଟା ପାଖାପାଖି ହେଇଗଲାଣି। ମୁଁ ତ ସବୁବେଳେ 1ରୁ 1:30 ଭିତରେ ଖାଏ। ମୋତେ ଭୋକ ଯେ ହେଲାଣି ଅସମ୍ଭାଳ, କ'ଣ କହିବି। ଗୋଟେ ଭୋକ ହେଲାଣି, ଗୋଟେ ଦିନେ ଅଧେ ଭଲ ମନ୍ଦ ଦିନରେ କ'ଣ ଟିକେ ରହିହେବନି? ହେଲେ ପିଲାମାନେ ମନ ଜାଣିକିରି କହିଲେ, ବୋଉ, ତୁ ଆଉ କାହିଁ ଏଠି ରହିଛୁ ଯେ, ପୂଜା ସାରିକି ତ ଭାଇନା ଯିବେ ଭାରି, ଆଉ ଆମେ ତ ଗାଡ଼ି ଫାଡ଼ି ସବୁ ଟିକେ ଯାହା ବନ୍ଧାବନ୍ଧି କରିଦେଲା ପରେ ଖାଇବୁ, ବାପାଙ୍କର ତୋର ଯାହା ଖାଇଦେବ। ସତ କଥା ତ, ଇଏ ଯାଇକି ମୁଁ ଟିକେ ହାଉଳୁ ହାଉଳୁ, ମୋତେ ଭୋକ ହେଲା ମାନେ ମୁଁ କମ୍ପମାନ ହେଇଯିବି। ମୁଁ କହିଲି, ମା, ଯାହା ଅଛି ମୋତେ ଦେଇଦିଅ, ମୁଁ ଖାଇଦେବି। ଇଏ କିନ୍ତୁ କିଛି କହିବେନି, ସେ ଘରେ ଚୁପ୍ ହେଇ ବସିଥିବେ। ମୁଁ ଗଲାବେଳକୁ ସେ ତାଙ୍କ ଶୋଇବା ଘରେ ବସିଥିଲେ। ସେଠୁ ବୋହୂମାନେ ଯାଇକି ତାଙ୍କୁ ଡାକିଦେଲେ। ଆମେ ଦିହେଁ ଆଗ ଖାଇବାକୁ ବାହାରିଲୁ। ଖାଇବାକୁ ରୋଷେଇ ଘରକୁ ଯାଇକି ତ ମୋ ମନଟା ପୁରା ଖୁସି ହେଇଗଲା। ଆଉ ବଢ଼ିଆ ଭାବରେ ଖାଇବା ଏମାନେ ବାଢ଼ି ସାରିଲେଣି। ମୁଁ ଏଠି ମିଛରେ ଭୋକରେ କାଉଲୁ ବାଉଲୁ ହେଉଛି। ମୋ ସ୍କୁଟି ଖଣ୍ଡକ ଦେଖୁନାହାନ୍ତି, ଅଛି, ହେଲେ କେତେ ଦିନ ହେଲାଣି ମୁଁ ଚଲେଇନି। ହଁ, ଖାଇବା ତ ବାଢ଼ିବା ଦେଖିକି ମୋ ଭୋକ ଆହୁରି ବଢ଼ିଗଲା। ଆଉ ମୁଁ କହିଲି, ଆରେ କ'ଣ ସବୁ କରିଛ କିରେ, ବଢ଼ିଆ ତ ସଜାଡ଼ିଛ। ଦେଖିଲା ବେଳକୁ ଖଟା, ଡାଲମା, କ୍ଷୀରି ଆଉ ତା ସାଙ୍ଗକୁ ଭେଣ୍ଡି ଭଜା ଆଉ ଶାଗ ଭଜା ଆଉ ଲେମ୍ବୁ ଲଙ୍କା। ଆଉ ଖାଇଲା ବେଳେ ବି ତା ଦେହରେ ଠୋପାଟେ ଘିଅ ପକେଇଦେଲେ। ଡେରିକି ସିନା ଖାଇଲି, ଆଜି ଖାଇବାଟା ପୁରା ଜମିଥିଲା। ଏମିତିରେ ବି ତ ମୋତେ ସାଦା ଖାଇବାକୁ ସବୁବେଳେ ହିଁ ଭଲ ଲାଗେ। ଆଉ ପେଟେ ଖାଇଦେଇ ଯାଇକି ଶୋଇଲା ବେଳକୁ ମୋ କୁନି କଥା ବହୁତ ମନେ ପଡ଼ିଲା। ସିଏ ମୁଁ ଶୋଇଲା ବେଳେ ଯାଇ ଗୁଡ଼ୁଗାଡ଼ୁ ହୁଏ। ସିଏ କୁଆଡ଼େ ଯାଇଛି କହିଲେ ଆପଣମାନେ କହିପାରିବେ? ଆମ ପିଲାଙ୍କ ମେଳରେ ଆଜି କୁନି ନଥିଲା, ଦେଖୁନାହାନ୍ତି, ସେ ପା ଯାଇ ତା ଅପା ଘରେ। କେମିତି ସେ ଝିଅ ତାକୁ, ମୋ ଝିଅ ତାକୁ ରଖୁଛି, ସିଏ ବି କେମିତି ରହୁଛି, ମୁଁ କିଛି ବୁଝିପାରୁନି। କାଲିଠୁ ଗଲାଣି, ରାତିରେ ବି ସେଇଠି ଥିଲା। ଆଜି ମୁଁ କହିଲି, ମା, ଆଜି ଛାଡ଼ିଦେବୁ ଲୋ, ଯାହାହେଲେ ବି ଘରଟା ଭଲ ଲାଗୁନି। ଆଜି ତା ବାପା ଫେରିଲା ବେଳକୁ ଆଣିକି ଆସିବ, ମାନେ ବାବାଇ ଫେରିଲା ବେଳେ ତାକୁ ଆଣିକି ଆସିବ। ଆଉ ମାଳି ତ କୁଣିଆ ପିଲା, ସିଏ ଆସିନି। ଏ ତା ଅପା ଘର କାରବାରର ଫଟୋ ସବୁ ମୁଁ ମାଗିଥିଲି ଆପଣମାନଙ୍କୁ।